ବଲାଙ୍ଗୀରରେ ଦ୍ରୁତ ଗତିରେ କରୋନା ସଂକ୍ରମଣ କାୟା ବିସ୍ତାର କରିଚାଲିଛି। ଅଣାୟତ୍ତ ଅବସ୍ଥାରେ ସ୍ଥିତି। ଦୈନିକ ସଂକ୍ରମିତଙ୍କ ସଂଖ୍ୟା କ୍ରମଶଃ ବଢୁଥିବା ବେଳେ ଗତକାଲି ସଂକ୍ରମିତଙ୍କ ସଂଖ୍ୟା 322 ଥିଲାବେଳେ ଆଜି 227ରେ ପହଞ୍ଚିଛି। ବଲାଙ୍ଗୀର ପୌରାଞ୍ଚଳରୁ 42 ଜଣ, ଟିଟିଲାଗଡ଼ ପୌରାଞ୍ଚଳରୁ 27 ଜଣ, ପାଟଣାଗଡ଼ ଏନ୍ଏସିରୁ 34 ଜଣ ଓ କଣ୍ଟାବାଞ୍ଜିରୁ 13 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସେଭଳି ଗତକାଲି ଗ୍ରାମାଞ୍ଚଳ ମଧ୍ୟରେ ବଲାଙ୍ଗୀର ସଦର ବ୍ଲକରୁ 32 ଜଣ, ବେଲପଡ଼ାରୁ 16 ଜଣ, ଦେଓଗାଁରୁ 6 ଜଣ, ଗୁଡ଼ବେଲାରୁ 5 ଜଣ, ଲୋଇସିଂହାରୁ 44 ଜଣ ଓ ସଇଁତଳାରୁ 42 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ସର୍ବମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1399ରେ ପହଞ୍ଚିଥିବା ବେଳେ ଆଜି ଯାଏଁ 47 ଜଣଙ୍କର ମୃତ୍ୟୁ ଘଟିଛି। ଏଭଳି ସ୍ଥିତିରେ ବଲାଙ୍ଗୀର ଜିଲ୍ଲାକୁ ରେଡ୍ ଜୋନ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଅନ୍ୟପଟେ ଏଭଳି ସଙ୍ଗୀନ ପରିସ୍ଥିତିରେ ଜିଲ୍ଲା ପ୍ରଶାସନର ସମସ୍ତ ବ୍ୟବସ୍ଥା ଫେଲ୍ ମାରିଥିବା ଓ କରୋନା କଟକଣା ସଠିକ୍ ଭାବେ ପାଳନ ହେଉନଥିବା ଅଭିଯୋଗ ହୋଇଛି।
କିଏ ଆଉ ସେ କୋଭିଡ-19 କେ କେୟାର ନାଇଁ କରବାର୍। ସେମାନେ ବହୁତ ଗ୍ୟାଦରିଂ ରହୁଛନ୍, ମାସ୍କ ନାଇଁ ନେବାର୍, ମନ ଇଚ୍ଛା କାମ କରୁଛନ୍। ସେଥିଲାଗି ଆମର ପ୍ରଶାସନ ଟିକେ ଆଉ ଟିକେ ଷ୍ଟ୍ରିକ୍ଟ ହେବାର୍ କଥା, ପୋଲିସ ମାନେ ଧରପକଡ଼ କରବାର୍ କଥା। ଏମାନେ ଅଯଥାରେ ବୁଲୁଛନ୍ ରୋଡ଼ରେ। ଆଉ ଆମର୍ ବଲାଙ୍ଗୀର ସ୍ୱାସ୍ଥ୍ୟ ଅବସ୍ଥା ଯେନ୍ତା ହେଲାନ ଯେ ପୁରା ମେଡ଼ିକାଲ ଭର୍ତ୍ତି ହେଇଗଲାନ। କିଏ ଚୌକିରେ ନଉଛେ ଅକ୍ସିଜେନ୍ ତ କିଏ ଇଏ କାର୍ରେ ଅକ୍ସିଜେନ୍ ନଉଛେ। ଏନ୍ତା ଭୟାବହ ପରିସ୍ଥିତି ହେଇଗଲାନ ବଲାଙ୍ଗୀର ଯେ କହୁନାଇନ। ପ୍ରଶାସନକେ ଆଉ ଟିକେ ଷ୍ଟ୍ରିକ୍ଟ ହେବାର୍ କଥା।
ବଲାଙ୍ଗୀର ସହରରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଅନ୍ୟପଟେ କରୋନା କଟକଣାକୁ ବେଖାତିର କରୁଛନ୍ତି ସ୍ଥାନୀୟ ଲୋକେ। ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ କରୋନା କଟକଣାକୁ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାରେ ବିଫଳ ହୋଇଛି। ଏପରି ସ୍ଥିତିରେ ବଲାଙ୍ଗୀରରେ କିଭଳି ହେବ କରୋନା ମୁକାବିଲା, ସେ ନେଇ ଉଠିଛି ଅସରନ୍ତି ପ୍ରଶ୍ନ। ବଲାଙ୍ଗୀରରୁ ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।